ସୁପ୍ରଭାତ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜିର ଆମର ଶିକ୍ଷାଦାନ ହେଉଛି ଉଦ୍ବୋଧନ କବିତାର ଦ୍ୱିତୀୟ ପିରିୟଡ଼। ତାହେଲେ ପ୍ରଥମେ ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ କିଛି ଜାଣିବା। ଆଜିର ଅନୁଚିନ୍ତା ହେଲା, ପୃଥିବୀର କୌଣସି ଭଲ ଓ ସୁନ୍ଦର ଜିନିଷକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ସେମାନଙ୍କୁ ହୃଦୟରେ ଅନୁଭବ ହିଁ କରିହୁଏ। ତାହେଲେ ପିଲାମାନେ, ତୁମେ ପୂର୍ବରୁ ଆଉ ଗୋଟିଏ ପିରିୟଡ଼ ନେଇସାରିଛ। ତାହେଲେ କହିଲ ଦେଖି, ଏଇ ଉଦ୍ବୋଧନ କବିତାର କବି କିଏ? ହଁ ପିଲାମାନେ, ଏଇ ଉଦ୍ବୋଧନ କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାହେଲେ ତୁମେ ପୂର୍ବ ଅଧ୍ୟାୟରେ ତୁମେ ପିମ୍ପୁଡ଼ି ବିଷୟରେ ଏବଂ ମହୁମାଛି ବିଷୟରେ ପଢ଼ିଅଛ। ତାହେଲେ କବି ଆମର ଏଇ ଉଦ୍ବୋଧନ କବିତାରେ ଦେଇଥିବା ଆହ୍ୱାନକୁ ଆମେ ପିମ୍ପୁଡ଼ି ଏବଂ ମହୁମାଛି ଠାରୁ ମଧ୍ୟ କିଛି ଭଲ ଗୁଣ ଶିଖିଛନ୍ତି। ଦେଖି କହିଲ ଦେଖି, ପିମ୍ପୁଡ଼ି ଠାରୁ ଆମେ କି ଶିକ୍ଷା ଲାଭ କଲେ? ହଁ, ଠିକ୍ ଅଛି। ପିମ୍ପୁଡ଼ି ବହୁତ ପରିଶ୍ରମୀ। ସେ ପରିଶ୍ରମ କରି ନିଜର ଘର ଭିତରେ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ରଖିଥାଏ। ତାହେଲେ ଆମର ଏଇ ମାନବ ସମାଜକୁ କବି ଉଦ୍ବୋଧନ କବିତାରେ ପିମ୍ପୁଡ଼ି ପରି ପରିଶ୍ରମୀ ହେବା ପାଇଁ ଆମକୁ ଉଦ୍ବୋଧନ ଦେଇଛନ୍ତି। ତାହେଲେ ଆଜି ମୁଁ ତୁମକୁ ତୁମ ଏଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏଇ ଉଦ୍ବୋଧନ କବିତାର ମୁଁ କିଛି ପଦ ଆବୃତ୍ତି କରୁଛି। ତୁମେ ତାହାକୁ ଏହି ସ୍ୱରରେ ଆବୃତ୍ତି କରିବ, ଅଭ୍ୟାସ ମଧ୍ୟ କରିବ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତାହେଲେ ପିଲାମାନେ, ତୁମେ କବିତାଟିକୁ ତ ଶୁଣିଲ, ଏହି ସ୍ୱରରେ ଘରେ ଆବୃତ୍ତି କରିବ ଏବଂ ଆମେ ଏଇ କବିତାଟିର କଠିନ ଶବ୍ଦାର୍ଥ ଏବଂ ତାହାର ଭାବାର୍ଥ ଜାଣି ରଖିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ନିଜର ଖାତା ଖୋଲ ଏବଂ କଠିନ ଶବ୍ଦର ଅର୍ଥ ଲେଖିନେବ। ତାହେଲେ ପ୍ରଥମେ ଆସ, ଏଇ ଉଦ୍ବୋଧନ କବିତାର ଏଇ କିଛି ଅଂଶ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ପୂର୍ବରୁ ଆଉ ଟିକେ କବିଙ୍କର ଏଇ ବିଷୟରେ ଆମେ ଟିକେ ଆଲୋଚନା କରିଦେବା, ତାପରେ କବିତାର ଏଇ ଅଂଶ ବିଶେଷ ଆଲୋଚନା କରିବା। ତାହେଲେ ଆମେ ଏଇ ଯେଉଁ ଉଦ୍ବୋଧନ କବିତାଟି କବି କ'ଣ ପାଇଁ ଏଇ କବିତାଟି ଲେଖିଛନ୍ତି, ଆସ ଆମେ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର ସେହି ସମୟରେ ଦେଖିଲେ ଯେ ଓଡ଼ିଶାର ଲୋକମାନଙ୍କ ଠାରେ ଜଡ଼ତା ଏବଂ ଉଦ୍ୟମହୀନତା ସେ ଲକ୍ଷ୍ୟ କରିଥିଲେ। ତାହା ତାଙ୍କୁ ମର୍ମାହତ କଲା। ତେଣୁ ଓଡ଼ିଆ ଭାଷାର ଉନ୍ନତି ଆଉ ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ ଏହି କବିତାଟି ସେ ପ୍ରତିଫଳନ କରିଛନ୍ତି। ସେହି ସମୟରେ, ଅର୍ଥାତ୍ 1800 ଶତାବ୍ଦୀରୁ 1900 ଶତାବ୍ଦୀ ମଧ୍ୟବର୍ତ୍ତୀ ସମୟର କଥା, ସେ ଜନମାନସର ମାନସିକତାକୁ ସେ ଅଧପତନର ସେ ଲକ୍ଷ୍ୟ କରିଥିଲେ। ତେଣୁ ପାଇଁ ସେ ଲୋକମାନଙ୍କୁ ନୂତନ ଦିଗ ଏବଂ ପ୍ରେରଣା ଆଉ ପ୍ରୋତ୍ସାହନ, କିପରି କର୍ମଠ ହେବେ ଏବଂ ପରିଶ୍ରମୀ ହେବେ, ସେ ଏହି କବିତାରେ ଉଦ୍ବୋଧନ ଦେଇ ଆମକୁ ଆହ୍ୱାନ କରିଛନ୍ତି। ତାହେଲେ କବି ଆମ ଓଡ଼ିଶାର ଜନସାଧାରଣଙ୍କୁ ଜାଗ୍ରତ ଆଉ କର୍ମନିଷ୍ଠା, ଶ୍ରମଶୀଳ ହେବା ପାଇଁ ତାଙ୍କର।
ବର୍ଣ୍ଣନା ଯଥାର୍ଥ ଅଟେ। ତାହେଲେ ପ୍ରଥମେ ଆମେ ଆଜିର ବିଷୟବସ୍ତୁ ଉପରେ ବିଶଦ ଭାବରେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖ, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ପ୍ରଥମେ ପିଲାମାନେ ଖାତା ବାହାର କର, ଏଥିରେ ଥିବା କଠିନ ଶବ୍ଦକୁ ଲେଖିନିଅ। ତାହେଲେ ଖାତା ବାହାର କଲ ପିଲାମାନେ, ଠିକ ଅଛି। ଏଥର ଲେଖ, ବୃକ୍ଷଚ୍ୟୁତ। ଏହାର ଅର୍ଥ ହେଉଛି ଗଛରୁ ଖସିବା। କବଳେ ଆୟତରେ, ଏହାର ଭାବାର୍ଥ ହେଉଛି ଅଳସୁଆ ବ୍ୟକ୍ତି ପାଟି ମେଲା କରି ବୃକ୍ଷ ତଳେ ଶୋଇଥିଲେ ବୃକ୍ଷରୁ ଖସି ଫଳ ତା ପାଟି ଭିତରେ ପଶିଯାଏ ନାହିଁ। ତାହେଲେ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ବୁଝିନେବା। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ଯଦି କୌଣସି ବ୍ୟକ୍ତି ବା ଅଳସୁଆ ବ୍ୟକ୍ତି ସେ ଯଦି ପରିଶ୍ରମ କରେ ନାହିଁ ଏବଂ ଗଛରେ ଫଳିଥିବା ଫଳ, ଗଛ ଉପରେ ଫଳିଥିବା ଫଳ ସେ କୌଣସି ନିଜେ ପରିଶ୍ରମ ନ କରି ଆଣେ ନାହିଁ, କିନ୍ତୁ ତା ଗଛ ତଳରେ ମୂଳରେ ସେ ଯଦି ଶୋଇ ପାଟି ମେଲା କରି ଶୋଇ ରହିଥାଏ, ତଥାପି ସେ ଫଳ ଆସି ତା ପାଟି ଭିତରେ ପଶିଯିବ ନାହିଁ। ଏହାର ଅର୍ଥ ହେଲା ଯେ ଆମେ କ'ଣ କରିବା ନା ପରିଶ୍ରମୀ ହେବା। ଏଠାରେ କବି ଲୋକମାନଙ୍କୁ ପରିଶ୍ରମୀ ହେବା ପାଇଁ, ଅଳସୁଆ ନ ହୋଇ ପରିଶ୍ରମୀ ହେବେ ଏବଂ କର୍ମ ତତ୍ପରତା କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ତେଣୁ ଆମେ ଯଦି କୌଣସି କାର୍ଯ୍ୟ ବସି ରହିଲେ ତାହା ସିଦ୍ଧି ହେବ ନାହିଁ ବା ତାହା ପୂରଣ ହେବ ନାହିଁ, ସଫଳ ହେବ ନାହିଁ। ଆମେ କର୍ମତତ୍ପର ହେବା, ସବୁବେଳେ ଆମେ କର୍ମଠ ହେବା। ଏହା ଆମକୁ ଏହି କବିତାରୁ ଶିକ୍ଷା ଲାଭ ହେଉଛି। ତା ପରବର୍ତ୍ତୀକୁ ଦେଖିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଆଚ୍ଛା ପିଲାମାନେ, ଶବ୍ଦ ଅର୍ଥ ଲେଖିନିଅ। ଗଜ ହାତୀ, ବ୍ୟାଘ୍ର ବାଘ, ନର ମନୁଷ୍ୟ, କୌଶଳ ଉପାୟ ଲେଖିନେଲ। ଏହାର ଭାବାର୍ଥ ମଧ୍ୟ ଲେଖିନିଅ। ତାହେଲେ ମନୁଷ୍ୟ ନିଜର କୌଶଳରେ ହାତୀ, ସିଂହ ଏବଂ ବାଘ ପରି ଶକ୍ତିଶାଳୀ ଜୀବକୁ ମଧ୍ୟ ବାନ୍ଧି ନିଜ ଆୟତରେ ରଖିପାରେ। ତାହେଲେ ପିଲାମାନେ, ଏହି ପଦରୁ ଆମେ କ'ଣ ଜାଣିଲେ ତାହା ବିଶଦ ଭାବରେ ଆଲୋଚନା କରିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ତୁମେ ତ ଜାଣିଛ ପିଲାମାନେ, ହାତୀ କେତେ ବଡ଼, ବାଘ କେତେ ବଡ଼, ଆଉ ସିଂହ ମଧ୍ୟ କେତେ ବଡ଼, ଆଉ ସେ କେତେ ଶକ୍ତିଶାଳୀ। ଇଏ ଜଙ୍ଗଲର ରାଜା ହେଉଛି ସିଂହ, ସେ ବହୁତ ଶକ୍ତିଶାଳୀ। ସେ ହେଉଛି ଏକ ମାଂସାଶୀ ପ୍ରାଣୀ, ସେ ଶିକାର କରି ନିଜର ଆହାର ସେ ଗ୍ରହଣ କରିଥାଏ। ମନୁଷ୍ୟ ଏଇ ବାଘ, ହାତୀ ଏବଂ ସିଂହ ତୁଳନାରେ ମନୁଷ୍ୟ ହେଉଛି ବହୁତ ଛୋଟ, ବଳରେ ମଧ୍ୟ ବହୁତ ବହୁତ ତାଠାରେ ସେମାନଙ୍କ ଅପେକ୍ଷା ବଳ ମଧ୍ୟ ଢେର କମ୍। ଅର୍ଥାତ୍ ମନୁଷ୍ୟ ବଳରେ ନ ପାରିଲେ କ'ଣ ହେଲା, ତାର ବୁଦ୍ଧି ଅଛି, ତାର ଜ୍ଞାନ ଅଛି। ସେ ବୁଦ୍ଧି ଜ୍ଞାନକୁ ପ୍ରୟୋଗ କରି କୌଶଳକୁ ବାହାର କରି ସେ ନିଜେ ଏହି ଜୀବଜନ୍ତୁମାନଙ୍କୁ ବାନ୍ଧି ସେ ନିଜ ଆୟତରେ ରଖିପାରିଛି। ତାହେଲେ ତୁମେ ତ ପିଲାମାନେ ଦେଖିଥିବ ସର୍କସ। ସର୍କସ ଦେଖିଗଲେ କେତେ ବାଘ, ଭାଲୁ, ହାତୀ, ମାଙ୍କଡ଼, ଭାଲୁ, ବିଭିନ୍ନ ପ୍ରକାର ପଶୁପକ୍ଷୀକୁ ମଣିଷ ନିଜ ଆୟତରେ ରଖି ତାକୁ ବିଭିନ୍ନ ଖେଳ କୌଶଳ ପ୍ରଦର୍ଶନ କରିଥାଏ ଆଉ ନିଜର ଜୀବିକା ମଧ୍ୟ ଉପାର୍ଜନ କରିଥାଏ। ତାହେଲେ ମନୁଷ୍ୟ ଏଇ ଯେତେ ଏଇ ସଂସାରରେ ମନୁଷ୍ୟ ଛୋଟ ଜୀବଟିଏ ହେଲେ ମଧ୍ୟ ଅନ୍ୟ ତୁଳନାରେ ସେ ଯଦି ଛୋଟ ଜୀବଟିଏ ହେଲେ ମଧ୍ୟ ତାର ଜ୍ଞାନ, କୌଶଳ, ବୁଦ୍ଧି ସମସ୍ତଙ୍କ ଠାରୁ ଢେର ଅଧିକ। ତେଣୁ ସେ ଏଇ ସାରା ସଂସାରରେ ସମସ୍ତ ଜୀବଜନ୍ତୁକୁ ନିଜର ଜ୍ଞାନ କୌଶଳ ଦ୍ୱାରା ସିଏ ଆୟତ୍ତ କରି ରଖିଅଛି। ତାହେଲେ ଏଠାରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଆମେ ନିଜର ଆୟତରେ କୌଣସି ଶକ୍ତିଶାଳୀ ପଦାର୍ଥ ବା ଶକ୍ତିଶାଳୀ ଜିନିଷକୁ ଆୟତ୍ତ କରିବାକୁ ହେଲେ ଆମର କୌଶଳ ଅବଲମ୍ବନ କରିବାକୁ ପଡ଼ିବ, ବୁଦ୍ଧି ଜ୍ଞାନକୁ ପ୍ରୟୋଗ କରିବାକୁ ପଡ଼ିବ। କୌଶଳ ଜନକ ଜ୍ଞାନ ଅଟେ ସିନା, ଥିବା କଠିନ ଶବ୍ଦକୁ ଲେଖିନିଅ। ଜନକ ଅର୍ଥାତ୍ ବାପା। ଏହାର ଭାବାର୍ଥ ହେଉଛି ସମସ୍ତ କର୍ମ, ଜ୍ଞାନ ଓ କୌଶଳର ଭିତ୍ତିଭୂମି ହିଁ ଭାଷା। ଭାଷା ବିନା ଜ୍ଞାନର ଉତ୍ପତ୍ତି ଅସମ୍ଭବ। ତେଣୁ ଏଠାରେ କବି ଗଙ୍ଗାଧର ମେହେର ଭାଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତାହେଲେ ପିଲାମାନେ, ତୁମେ ପୂର୍ବରୁ ମଧ୍ୟ ଗୋଟିଏ ଗୀତ ଶୁଣିଅଛ। ସେ ଭାଷା ସେ ଆମର ଓଡ଼ିଆ ଭାଷା ଉପରେ ଆଧାରିତ। ମାତୃଭାଷା ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତାହେଲେ ଏଠାରେ କବି ଏ ଭାଷା ଉପରେ, ଆମର ଓଡ଼ିଆ ଭାଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମେ ଯେତେ ଶିକ୍ଷିତ ହେଲେ, ଯେତେ ଉଚ୍ଚପଦସ୍ଥ ଅଧିକାରୀ ହେଲେ ମଧ୍ୟ ନିଜର ମାତୃଭୂମି, ମାତୃଭାଷା ଉପରେ ଆମେ ଅଧିକ ଗୁରୁତ୍ୱ ଦେବା ଉଚିତ। ମାତୃଭାଷା ଆଉ ମାତୃଭୂମି ପ୍ରତି ଆମର ମହିମା, ଆମର ମମତା। କୌଶଳ ଜନକ ଜ୍ଞାନ ଅଟେ ସିନା। ତାହେଲେ କୌଶଳର ଜନକ ମନୁଷ୍ୟ ନିଜର ବୁଦ୍ଧି, ନିଜର ବିଦ୍ୟା ବଳରେ ସେ ଯେଉଁ କୌଶଳକୁ ପ୍ରୟୋଗ କରିଥାଏ, ତାହା ପିଲେ କେଉଁଠାରୁ ଆସିଥାଏ ଜାଣିଛ? ତାହା ଜ୍ଞାନଠାରୁ ଆସିଥାଏ। ଯଦି ମଣିଷର ଜ୍ଞାନ ଯଦି ନଥାଏ, ସେ କୌଶଳ ଅବଲମ୍ବନ କରିପାରିବ ନାହିଁ। ତାହେଲେ କୌଶଳର ଜନକ ଅର୍ଥାତ୍ କୌଶଳର ସ୍ରଷ୍ଟା ସେ ହେଉଛି ଜ୍ଞାନ। ତାହେଲେ ଯଦି ମନୁଷ୍ୟ ପାଖରେ ଜ୍ଞାନ ନଥାନ୍ତା, ତାହେଲେ ସେ କୌଣସି କୌଶଳକୁ ଅବଲମ୍ବନ କରିପାରନ୍ତା ନାହିଁ, ଆଉ ଏତେ ଏତେ ବଡ଼ ଜୀବଜନ୍ତୁକୁ ବା ଏ ସଂସାରର ବିଭିନ୍ନ ସେ ସମସ୍ୟାକୁ ସମାଧାନ କରିପାରନ୍ତା ନାହିଁ। ତାଠାରୁ ଜନମି ନପାରେ ଜ୍ଞାନ ଭାଷା ବିନା। ତାହେଲେ ଜନକର ସ୍ରଷ୍ଟା ହେଲା ଜ୍ଞାନ, ଏବଂ ପୁଣି ଜ୍ଞାନ କାହାଠାରୁ ଉତ୍ପତ୍ତି ଲାଭ କରିଥାଏ ନା ଭାଷାଠାରୁ। ଯାହା ପାଖରେ ଭାଷା ନାହିଁ, ତାର ମଧ୍ୟ ଜ୍ଞାନ ସୃଷ୍ଟି ହୋଇପାରିବ ନାହିଁ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ପିଲାମାନେ, ତୁମେ ଏହାର କଠିନ ଶବ୍ଦକୁ ଲେଖିନିଅ। ଦମି ନିୟନ୍ତ୍ରଣ କରି ବା ଆୟତ୍ତ କରି, ବିଶ୍ୱେ କହିଲେ ପୃଥିବୀରେ, ମାନବ କହିଲେ ମନୁଷ୍ୟ, ରାଜପଣ ଅର୍ଥାତ୍ ଉଚ୍ଚ ପଦ। ଏହାର ଭାବାର୍ଥ ହେଉଛି ଭାଷା ଯୋଗୁଁ ମନୁଷ୍ୟ ସମସ୍ତ ଜୀବଜନ୍ତୁଙ୍କୁ ନିଜର ବଶୀଭୂତ କରାଇ ସମଗ୍ର ବିଶ୍ୱରେ ସେ ରାଜା ପରି ଉଚ୍ଚ ପଦ ମଣ୍ଡନ କରୁଅଛି। ତାହେଲେ ଆମେ ଏହାର ଆଉ ଭଲ ଭାବରେ ଆଲୋଚନା କରିନେବା। ଭାଷା ଯୋଗୁଁ ସିନା ଦମି ଜୀବ ଗଣ। ମନୁଷ୍ୟର ଭାଷା ଯୋଗୁଁ ସେ ସମଗ୍ର ଏଇ ପୃଥିବୀରେ ବା ଏଇ ବିଶ୍ୱରେ ସେ କ'ଣ କରିଥାଏ ନା ସେ ଜୀବଜନ୍ତୁମାନଙ୍କୁ ସେ ଆୟତ୍ତ କରି ରଖିଥାଏ ଏବଂ ସେ ମାନବ କରଇ ବିଶ୍ୱେ ରାଜପଣ। ଏଇ ବିଶ୍ୱରେ କିଏ ରାଜପଣ କରୁଛି? ମାନବ କହିଲେ ମନୁଷ୍ୟ। ଏଇ ସାରା ସଂସାରରେ ଜଣେ ହେଉଛି ମନୁଷ୍ୟ। କୋଟି କୋଟି ଜୀବ ଅଛନ୍ତି, ସମସ୍ତଙ୍କ ଠାରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ। ଆମେ ଜାଣିଛନ୍ତି, ମନୁଷ୍ୟ ହେଉଛନ୍ତି ଯେତେ ଜୀବଜନ୍ତୁମାନଙ୍କ ଠାରୁ ସେ ଶ୍ରେଷ୍ଠ। ତେଣୁ ମାନବ କ'ଣ ପାଇଁ ଶ୍ରେଷ୍ଠ? ସେ ଭାଷା କହିପାରେ। ଅନ୍ୟ ଜୀବଜନ୍ତୁମାନେ କଥା କହିପାରନ୍ତି ନାହିଁ, ସେମାନେ ଭାଷା କହିପାରନ୍ତି ନାହିଁ। ଆମ ନିର୍ଦ୍ଦିଷ୍ଟ ଗୋଟିଏ ଭାଷା ଅଛି। ଭାଷାରୁ ଆମର ଜ୍ଞାନର ଉତ୍ପତ୍ତି ହେଉଛି, ଆଉ ଜ୍ଞାନ ହେଉଛି ଆମର କୌଶଳର ଜନକ ହେଉଛି ଜ୍ଞାନ। ତାହେଲେ ମନୁଷ୍ୟଠାରେ ଏଇଗୁଡ଼ାକ ସବୁ ଦେଖାଯାଏ। ତେଣୁ ସମସ୍ତ ଜୀବଜଗତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। ତାହେଲେ ମାନବ ଏ ବିଶ୍ୱରେ ସେ ଉଚ୍ଚ ପଦ ଆସନ କରିଛି, ସେ ରାଜପଣ କରି ଅଧିକାର କରି ସେ ନିଜର ଶାସନ ଚଳାଇଛି। ତାପରେ ଆମେ ଦେଖିବା। ଆଉ ପିଲାମାନେ, ତୁମେ ଏଇ ପଦ ଚାରୋଟିକୁ ଭଲ ଭାବରେ ତ ଜାଣିଲ, ତାପରେ ପୁଣି ଦେଖିବା ପରବର୍ତ୍ତୀ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଏହାର ବର୍ତ୍ତମାନ କଠିନ।
ଅର୍ଥକୁ ଲେଖିନିଅ। ଅଧମ, ଅଧମ ଅର୍ଥ ହୀନ। ପ୍ରତିଯୋଗେ, ପ୍ରତିଯୋଗେ କହିଲେ ପ୍ରତିଯୋଗିତାରେ। କ୍ଷମ, କ୍ଷମର ଅର୍ଥ ହେଲା ସମର୍ଥ। ଯେଉଁ ଲୋକ ମାତୃଭାଷାରେ ଦୁର୍ବଳ ସେ ହୀନ ଏବଂ ଅନ୍ୟ ସହିତ ସମାନ ପ୍ରତିଯୋଗିତାରେ ସମକକ୍ଷ ହୋଇପାରିବ ନାହିଁ। ଏଠାରେ କବି ଗଙ୍ଗାଧର ମେହେର ସେ ଭାଷା, ଯାହାର ଭାଷା ଦୁର୍ବଳା ସେ କିପରି ଅଧମ ବା ହୀନ, ଏହା ବର୍ଣ୍ଣନା କରି ଅଛନ୍ତି। ଅର୍ଥାତ୍ ସେ ଆମର ମାତୃଭାଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ ସେ ଏଠାରେ ଉଲ୍ଲେଖ କରି ଅଛନ୍ତି। ତେଣୁ ଆମର ଭାଷା ହେଉଛି ମନୁଷ୍ୟର ପ୍ରଥମ। ଭାଷା ନହେଲେ ମନୁଷ୍ୟ ନିଜର ମନୁଷ୍ୟତାର ପରିଚୟ ଦେଇପାରେ ନାହିଁ। ତେଣୁ ଯାହା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯାହାର ଭାଷା ଦୁର୍ବଳ ଅଟେ ସେ ନିଶ୍ଚୟ ଅଧମ। ଅଧମ କହିଲେ ସେ ହୀନ ଅଟେ। ସେ ଅନ୍ୟ ପ୍ରତିଯୋଗିତାରେ ବା ଅନ୍ୟ ବ୍ୟକ୍ତିମାନେ ପ୍ରତିଯୋଗିତା କରୁଥିବା ସମୟରେ ସେ ସମକକ୍ଷ ହୋଇପାରିବ ନାହିଁ। ତେଣୁ ଆମର ଏଠାରେ କବି ନିଶ୍ଚିତ ଭାବରେ ଭାଷା ଉପରେ ଅଧିକ ଗୁରୁତ୍ୱ ଦେଇ ସେ କିପରି ଆମର ଏଇ ମାନବ ସମାଜକୁ ଶିକ୍ଷା ଦେଇଛନ୍ତି, ତାହା ଯଥାର୍ଥ ଅଟେ। ତାହେଲେ ଆମେ ଏଠାରୁ ଜାଣିଲେ ଯେ ସମସ୍ତଙ୍କର ଭାଷା ଉନ୍ନତ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ନିମିତ୍ତ ତାର ମାତୃଭାଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ। ମାତୃଭାଷାର ଉନ୍ନତି ନହେଲେ ଆମର ଉନ୍ନତି ଅସମ୍ଭବ। ପ୍ରତ୍ୟେକ ଓଡ଼ିଆ ଆପଣାର ମାତୃଭାଷା ଉନ୍ନତି କରନ୍ତୁ, ଏହା କବି ଚାହୁଁଥିଲେ। କାରଣ ଭାଷା ବିନା ଜ୍ଞାନର ଉନ୍ନତି ହୋଇପାରିବ ନାହିଁ। ବୁଝିଲ ପିଲାମାନେ? ଯଦି ଆମର ଭାଷାର ଉନ୍ନତି ନାହିଁ, ତାହେଲେ ଆମର ଜ୍ଞାନର ଉନ୍ନତି ହେବ ନାହିଁ। ଜ୍ଞାନର ଉନ୍ନତି ନହେଲେ କୌଶଳର ମଧ୍ୟ ଉନ୍ନତି ହୋଇପାରିବ ନାହିଁ। ତାହେଲେ ଆମେ ଆମର ଏଇ ମାତୃଭାଷା ପାଇଁ ମନୁଷ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ଆଗରୁ ଏହା କହିଅଛି। ତେଣୁ ଯେଉଁମାନଙ୍କର ଭାଷା ଦୁର୍ବଳ ସେ ନିଶ୍ଚିତ ଭାବରେ ଅଧମ ବୋଲି ପରିଗଣିତ ହୁଏ। ଏହିପରି ଅଧମ ବ୍ୟକ୍ତି ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ଆଦୌ ସମର୍ଥ ହୁଏ ନାହିଁ। ବାସ୍ତବରେ କବିଙ୍କର ଉକ୍ତି ଏଠାରେ ଯଥାର୍ଥ ଅଟେ। ତାହେଲେ ତୁମେ ପିଲାମାନେ ଏହି ପଦ ଗୁଡ଼ିକୁ ଜାଣିଲ, ବୁଝିଲ, ଏହାକୁ ଘରେ ଆବୃତ୍ତି କରିବ। ତୁମ ପାଇଁ ମୁଁ ଗୋଟିଏ ଅଭ୍ୟାସ କାର୍ଯ୍ୟ ଦେଇଛି। ଅଭ୍ୟାସ କାର୍ଯ୍ୟଟି ଘରେ କରିବ ଏବଂ ଯଦି ଯେଉଁ ପ୍ରଶ୍ନର ଉତ୍ତର ଜାଣିପାରିବ ନାହିଁ, ତାହାକୁ ଉତ୍ତର ଫର୍ଦ୍ଦ ସହିତ ମିଳାଇ ନେବ। ତାହେଲେ ଆଜିର ଶିକ୍ଷାଦାନ ପିଲାମାନେ ଏତିକି ରହୁଛି। ଧନ୍ୟବାଦ।